ଦେବୁ, ନ୍ୟାୟ ନବୁ କି ନ ନବୁ, ପ୍ରଶାସନ ଆମକୁ ନ୍ୟାୟ ଦବ। ଆମର ଆଶା ଅଛି, ଆମ ପ୍ରଶାସନ ଆମକୁ ନ୍ୟାୟ ଦବ। ଛକାଙ୍କୁ ନେଇକି ଆସିଛନ୍ତି ଏଠିକି, ହୁଳୁହୁଳି ପକଉଛନ୍ତି, ଲାଜ ମାଡୁନି।
2 ଦିନ ଧରି ଖରା ଶୀତ କାକରରେ ଦିନରାତି ଏକ କରି ନିଜ ହକ୍ ଓ ଦରମା ପାଇଁ ଧାରଣାରେ ବସିଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକର 14 ଗୋଟି ପଞ୍ଚାୟତର ସିଆର୍ପି ଏବଂ ଏମ୍ବିକେ ମହିଳାମାନେ। ଏପଟେ ପୋଲିସ ଫୋର୍ସ ସହ ଧସେଇ ପଶିଲେ ବିଧାୟକ ପଞ୍ଚାୟତ ସମିତି ମିଟିଂକୁ। ଦେହଥରା ଶୀତୁଆ ରାତିରେ ଧାରଣାରେ ବସିଛନ୍ତି ମହିଳାମାନେ। ହେଲେ ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନ ପ୍ରଶାସନିକ ଅଧିକାରୀଙ୍କ ସହ ଧାରଣାରତ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରି ଯୋଗ ଦେଇଥିଲେ ପଞ୍ଚାୟତ ସମିତି ମିଟିଂରେ। ବିଧାୟକଙ୍କୁ କହିଲେ ଛକା ମହିଳା ବିରୋଧୀ ନେତା। ବିଧାୟକଙ୍କ ଗୁଣ୍ଡା ମା ଭଉଣୀଙ୍କ ଇଜ୍ଜତ ନେଉଛନ୍ତି ବୋଲି ଅଭିଯୋଗ କଲେ ମହିଳା ବିରୋଧୀ ନେତା। ଏଭଳି ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକର କାର୍ଯ୍ୟରତ ସିଆର୍ପି ଏବଂ ଏମ୍ବିକେ ମହିଳାମାନେ। ଆଜିକୁ 2 ଦିନ ହେବ ଧାରଣା ବିତିଗଲାଣି, ହେଲେ ପ୍ରଶାସନିକ ସ୍ଥାନୀୟ ବିଧାୟକ କର୍ଣ୍ଣପାତ କରୁନାହାନ୍ତି। ରାତିଦିନ ଶୀତ କାକରରେ ଧାରଣାରେ ବସିଛନ୍ତି 14 ଗୋଟି ପଞ୍ଚାୟତର ସିଆର୍ପି ଏବଂ ଏମ୍ବିକେ ମହିଳାମାନେ। ହେଲେ ପଞ୍ଚାୟତ ସମିତି ମିଟିଂକୁ ସ୍ଥାନୀୟ ବିଧାୟକ ପ୍ରଶାସନ ଓ ଲୋକପ୍ରତିନିଧିମାନଙ୍କ ସହ ଯୋଗ ଦେଇଥିଲେ। ସିଆର୍ପି ଓ ଏମ୍ବିକେ ମହିଳାମାନେ ଧାରଣା ଦେଇଥିଲା ବେଳେ ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନ ସେମାନଙ୍କ ଦୁଃଖ ନ ବୁଝି ସିଧାସଳଖ ପଞ୍ଚାୟତ ସମିତି ମିଟିଂରେ ଯୋଗ ଦେଇଥିଲେ।
ଗେଟ୍ ପାଖରେ ମୁଁ ଦେଖିଲି ମହିଳା ଆମର ବଇଛନ୍ତି, ଏମ୍ବିକେ ସିଆର୍ପି ଦାବି କରୁଥିବା 14 ପଞ୍ଚାୟତର ମହିଳା। ସେ ମଧ୍ୟ ବିଗତ ଦିନରେ ଭେଟିଚିନି, ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରିଛି। କିନ୍ତୁ 2021 ମସିହାରୁ ଯିଏ ଚାକିରି କରିଥିଲେ, 2024 ମସିହା ପର୍ଯ୍ୟନ୍ତ କାହିଁ ଦରମା ପାଇନଥିଲେ, ସେ ପ୍ରଶ୍ନର ଉତ୍ତର ମୁଁ ଆଜ୍ଞା ଦେଇପାରିବି ନାହିଁ। ମୁଁ 2024 ଜୁନ୍ 4 ତାରିଖରେ ମାହାଙ୍ଗା ଜନସାଧାରଣଙ୍କର ସମର୍ଥନ ନିଷ୍ପତ୍ତି କ୍ରମେ ଜନପ୍ରତିନିଧି ହେଇଛି। ସିଏ ବି ମଧ୍ୟ ମୋତେ ଭେଟିଥିଲେ, ମୁଁ ତାଙ୍କୁ କହିଥିଲି ଏବଂ ଜିଲ୍ଲା ସ୍ତରୀୟରେ ଗୋଟେ ତଦନ୍ତ ହେଇକି ତଦନ୍ତ ରିପୋର୍ଟ ରାଜ୍ୟକୁ ଯାଇଛି। ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବ, ଆମେ ମଧ୍ୟ ତାକୁ ସ୍ୱାଗତ କରିବୁ।
ମାହାଙ୍ଗା ବ୍ଲକର 13ଟି ପଞ୍ଚାୟତର ଯେଉଁ ମିଶନ ଶକ୍ତିର ମାଆମାନେ, ଭଉଣୀମାନେ ଯେଉଁ ବସିଥିଲେ ଏଠି, ତାଙ୍କର ଦାବି ନେଇ ସେ ବିଷୟରେ ତାଙ୍କ ସହିତ ଆଲୋଚନା କରାଗଲା ଏବଂ ଏଇ ପଏଣ୍ଟରେ ଆମେ ପହଞ୍ଚିଲୁ ଯେ ଆସନ୍ତାକାଲି ତହସିଲଦାର, ବିଡ଼ିଓ ଉଭୟ ଏଠିକାର ଗୋଟେ ଡେଲିଗେଟ୍, ଚାରିଜଣିଆ ଗୋଟେ ଟିମ୍ ଗୋଟେ ନେଇକି କଲେକ୍ଟରଙ୍କ ପାଖକୁ ଯିବେ। କଲେକ୍ଟରଙ୍କ ସହିତ ଡିସ୍କସନ୍ ହେବ, ଯାହା ସେ ଜାଗାରେ କଲେକ୍ଟର ଡିସିସନ୍ ନେବେ, ସେମାନେ ସେଇ ଡିସ୍କସନ୍ ପ୍ରୋସେସ୍ରେ ସେଠି ଯାହା ଫାଇନାଲ୍ ହେବ ଏଇଟା।
ଜଳସରପୁର ସିଆରପି ଅମ୍ବିକା ପରିଡ଼ା କହୁଛି। ଗତ 2 ବର୍ଷ 2 ଦିନ ହେଲା ଆମେ ଏଠି ଧାରଣାରେ ଅଛୁ। ଏହା ବି ଆମେ ସମସ୍ତଙ୍କୁ ଅବଗତ କରାଇକି ବସି ଅଛୁ। ମାନ୍ୟବର ବିଧାୟକ ବି ଏ ବିଷୟରେ ଜାଣିଛନ୍ତି। ଜାଣିବା ସତ୍ତ୍ୱେ ବି ଆଜି ଯୋଉ ଏ ଘଟଣା ହେଉଛି, ଆମକୁ ଅପମାନ ଦିଆଯାଉଛି, ତାର ଉଦ୍ଦେଶ୍ୟ କ'ଣ?
କଣ ଅପମାନ କଣ ଦଉଛି?
ଯୋଉ ଭାଷା ଗାଳି ଗୁଲଜ କରୁଛନ୍ତି, ଯୋଉ ଭାଷା କହୁଛନ୍ତି ଆମକୁ ଡାଇରେକ୍ଟ ବିଧାୟକ ଆଣିଛନ୍ତି, ଯୋଉ ଲୋକାଲ ଗୁଣ୍ଡାକୁ ନେଇକି ଆସିଛନ୍ତି, ସାଙ୍ଗରେ ଲୋକାଲ ଗୁଣ୍ଡା ନେଇକି ଆସିଛନ୍ତି। ମା ମାନେ ଏଠି ବସିଛନ୍ତି, ତାଙ୍କ କଥା ନ ବୁଝା ଯାଇକି ସାଙ୍ଗରେ ଯୋଉ ଲୋକାଲ ଗୁଣ୍ଡା ନୁହେଁ ତ ଛକା ମାନଙ୍କୁ ନେଇ ଆସିଛନ୍ତି। ଛକାଙ୍କୁ ଯୋଉ ନେଇକି ଆସିଛନ୍ତି, ଆମେ ତାଙ୍କୁ ବିଧାୟକକୁ ପଚାରୁଛୁ, ତାଙ୍କର କ'ଣ ଗୋଟେ ମା ନାହିଁ? ଆମେ ନିଜେ ଯେତେବେଳେ ଯାଇଥିଲୁ, ଆମକୁ କହିଥିଲେ ମହିଳା ବିରୋଧୀ। ସେଇଟା ଆକୁ ପ୍ରମାଣ କରିକି ଦେଖାଇଦେଲେ, ଆଉ ଆମେ ବି ପ୍ରମାଣ କରିକି ଦେଖାଇଦେବୁ ମହିଳାମାନେ କ'ଣ କରିବେ।
କଟକ ମାହାଙ୍ଗାରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।